Welcome back to Rozy Ridhi Vlogs. ଆପଣ ସମସ୍ତଙ୍କୁ କାର୍ତ୍ତିକ ମାସ ପଞ୍ଚୁକର ଫାଷ୍ଟ ସୋମବାରରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏବେ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ସବୁ କାମ ସାରି ଦେଇକି, ସକାଳୁ ନୁହେଁ, ହେଇଗଲାଣି, ଟିକେ ଟାଇମ୍ ହେଇଗଲାଣି। ତ ସବୁ କାମ ସାରି ଦେଇକି ଠାକୁରଙ୍କର ପୂଜା କରିକି, ମାନେ ଘରେ ଯେଉଁ ଠାକୁର ଅଛନ୍ତି ତାଙ୍କର ପୂଜା କରିକି ଏବେ ଆସିକି ବସି ପଡ଼ିଛି ମୁରୁଜ କରିବା ପାଇଁ। ତ ଭାବିଲି ଆପଣମାନଙ୍କ ସହିତ କଥା ହେଇ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତେବେ ଚାଲନ୍ତୁ ମୁରୁଜ ବନେଇବା। ମୁଁ ଅଲରେଡ଼ି ଏତିକି ବନେଇ ସାରିଛି, ଦେଖିଦିଅନ୍ତୁ। ଆଉ ଟିକେ ଅଳ୍ପ କିଛି ବନେଇ ନେବି, ତାପରେ ପୁଣି ବହୁତ କାମ ଅଛି। ଆଉ ଆପଣମାନଙ୍କ ସହିତ କଥା ହେଇ ଦିନଟା ପୁରା ବଢ଼ିଆରେ କଟେଇ ନେବି। ତ ଚାଲନ୍ତୁ ମୁରୁଜ ବନେଇକି ତୁଳସୀ ମାଙ୍କର ପୂଜା କରି ବ୍ଲଗ୍ଟି ଷ୍ଟାର୍ଟ କରିବା। ପୂଜା ତ ସରିଗଲା। ଆଉ ଏବେ ଟିକେ ଚାଲନ୍ତୁ ଟିକେ ମନ୍ଦିର ଯିବା। ଏ ପାଖରେ ଗୋଟେ ମନ୍ଦିର ଅଛି, ମୁଁ କେବେ ବି ତ ଯାଇନି। ଆଉ ହଜବ୍ୟାଣ୍ଡ ଆଉ ପୁଅ, ବଡ଼ ପୁଅ ଯାଇଥିଲେ, ବାବା ଆଉ ମୁଁ। ବାହାରୁ ଦେଖିଛି, ବହୁତ ବଢ଼ିଆ ଓପନ୍ ସ୍ପେସ୍ ଅଛି ଆଉ ବହୁତ ବଢ଼ିଆ ମନ୍ଦିରଟା ନିଟ୍ ଆଣ୍ଡ କ୍ଲିନ୍ ହେଇଛି। ତେବେ ଚାଲନ୍ତୁ ଯିବା, ମନ୍ଦିର ଯିବା। ଆସିଲେ ପୁଣି ରିଧିର ବହୁତ କାମ କରିବାର ଅଛି।
ଭାଇନା, ଖାଲି ମନ୍ଦାର ତ?
ହଁ, ମନ୍ଦାର ଗେଣ୍ଡୁ ଦିଟା ଦେଇଦିଅ ମିଶେଇ।
ଆଉ 10 ଟଙ୍କା ଖଣ୍ଡେ କହିଦେଲେ ସବୁ ମିଶେଇକିରି ଆଉ।
ହେ, 5 ଟଙ୍କା ଦିଅ, 10 ଟଙ୍କା।
5 ଟଙ୍କାର ତ କେତେ ଅଳ୍ପ
ହଁ, ସେ ଅଳ୍ପ ହଉ, ଆମର ଅଳ୍ପ ଦରକାର।
ହବ ତ?
ହଁ, ବେଲ ଦରକାର ନାହିଁ, ବେଲପତ୍ର ଦରକାର ନାହିଁ।
ମତେ ବି ଫୁଲ ଦେଇଦିଅ ଟିକେ। ସବୁ ବେଲପତ୍ର ଆଉ ସବୁ ଫୁଲ ଟିକେ ମିଶେଇକି ଦେଇଦିଅ ମୋ।
କଦଳୀ ଦିଟା ଦେଇଦିଅ।
ହଁ।
ଆଉ କ'ଣ ଦୀପ?
ନା, ମନ୍ଦିର ଯିବନି, ଆସି ଆଡ଼େ ପୂଜା ହବ।
ଓ, ଘରେ ପୂଜା ହେଲା, ହଁ।
ମନ୍ଦିର ପୂଜା ସରିଲାଣି।
ଏ ଆଉ ମୁରୁଜ କେତେ?
20 ଟଙ୍କା।
ଆଚ୍ଛା, ଦେଇଦବ।
ମା, ଦିଟା କରିଦେଲେ ହେଇଯିବ।
ହଁ, ମନ୍ଦିରକୁ ନବା। ଆଉ ପୂଜାକୁ ବେଲପତ୍ର, ଫୁଲ ଟିକେ ଦେଇଦିଅ। ଆଉ କ'ଣ କି ଦୀପ ଗୋଟେ।
ଅଲଗା କଲର କାହିଁ ସବୁ ଇଏ?
5ଟା କଲର।
ନା, ଆଉ ଟିକେ ଅଧିକା ନେବା କାହିଁ?
ଅଧିକା ହେଲେ ଅଲଗା କଲର ନେଲ, ନାଲି ଫାଲି ଗୁଡ଼ା
ଖୋଲା।
ସେଇ ବଡ଼ ଗୁଡ଼ା କେତେ? ବଡ଼ ଏଇ ଯୋଉ ବଡ଼ ପ୍ୟାକେଟ ଗୁଡ଼ା କେତେ? ହଁ, ସେଇଗୁଡ଼ା।
20 ଟଙ୍କା।
ଏଇଗୁଡ଼ାକ?
ସେଇଟା ଅଧିକ।
ଆଉ ଧୂପକାଠି ମଉସା ଗୋଟେ ଛୋଟଟେ ଦଉନାହାନ୍ତି।
5 ଟଙ୍କା।
ହଁ, 5 ଟଙ୍କିଆ ଗୋଟେ ଦେଇଦିଅ।
ଦୀପ ଦେ, ଦୀପ 5
ହଁ, ଦୀପ ଗୋଟେ। ହଁ, ଦୀପ। ଆଉ କ'ଣ?
ତା ବଡ଼ ନା ନାଲିର?
ଏଇ ହେଲେ ହବ ଯେ, ଆଉ ଅଲଗା କଲର।
ହଁ, ମୋତେ ଏଇଗୁଡ଼ା ମୁଁ ନେଇଛି ଗୋଟେ। ଆଉ ଏଇଟା ଗୋଟେ ଅଲଗା ଜରିରେ ଦେଇଦେବେ, ଏଇଟା ଘରକୁ ନେବି।
ପଇସା ଦେଲି ନା ଦେଇନି?
ଆଉ କ'ଣ?
ଦେଇନ।
ମନ୍ଦିରରେ ଆସିକି ଆମେ ପହଞ୍ଚିଗଲେ। ଶିବ ମନ୍ଦିର ଏଇଠି ନା? ଏଇଟା ନା ଏପଟ ଫାଷ୍ଟ ଏଇଟା ନା?
ନନା ଟିକେ ପୂଜା।
ଓಂ ନମଃ ଶିବାୟ। ବନ୍ଦେ ଦେବं ଉମାପତି ସୁରଗୁରୁ ବନ୍ଦେ ଜଗତ୍କାରଣं ବନ୍ଦେ ପନଙ୍ଗଭୂଷଣମୁଗଧର ବନ୍ଦେ ପଶୁମାପତି ବନ୍ଦେ ସୂର୍ଯ୍ୟଶଶାଙ୍କବନ୍ୟନୟनं ବନ୍ଦେ ମୁକୁନ୍ଦं ପ୍ରିୟं ବନ୍ଦେ ଭକ୍ତଜନାଶ୍ରୟं च ବରଦं ବନ୍ଦେ ଶିବଶଙ୍କରं। ନମଃ ଶିବାୟ। ସତ୍ୟ।
ତ ମନ୍ଦିରରୁ ଆସିଗଲି, ଏବେ ପୁଣି ଯାଇକି ରିଦ୍ଧିକୁ ଉଠେଇବି। ଆଉ ସବୁ ଚନ୍ଦନ ସିନ୍ଦୁର ସବୁ ଲଗା ହେଇଯାଇଛି। ରିଦ୍ଧିକୁ ଉଠେଇବି, ତାପରେ ସେଠୁ ପୁଣି ବନେଇବି ଟିକେ, ପୁଣି ଲଞ୍ଚର ପ୍ରିପାରେସନ୍ ଷ୍ଟାର୍ଟ ହେବ। ରିଦ୍ଧିକୁ ଉଠେଇବି, ସେ ପୁଣି ବ୍ରସ୍ କରିବ, ଗାଧେଇବ, ଖାଇବ। ସେତକ କରି ସାରିଲା ପରେ ପୁଣି ମୋତେ ଲଞ୍ଚର ପ୍ରିପାରେସନ୍ ଷ୍ଟାର୍ଟ କରିବାକୁ ପଡ଼ିବ। ଆଜି ଲଞ୍ଚରେ ମୁଁ ମୋର ବନେଇବି ସେଇ ଅରୁଆ ଭାତ, ଡାଲମା, ଶାଗ, କୋଶଳା ଶାଗ ଆଉ ଓଉ ଖଟା କରିଥାନ୍ତି। ଓଉ ଖଟାଟା ଟିକେ ମାନେ ସୋରିଷ ସହିତ ଟିକେ ରସୁଣ ଆଉ ପିଆଜ ଟିକେ ହେଇଥିଲେ ଭଲ ହେଇଥାନ୍ତା। ତେଣୁ ଓଉ ଖଟା କରିବିନି, ଖାଲି ଆଉ ଲେମ୍ବୁ, ଲୁଣ, ଲଙ୍କା ଆଉ ଅରୁଆ ଭାତ ଆଉ ଶାଗ ଆଉ ଡାଲମା ଶାଗ କରିବି। ତ ଯାଏ, ମୁଁ ରିଦ୍ଧିକୁ ଉଠେଇ ଦିଏ। ଠିକ୍ ଅଛି। ବାବା, ହେ ବାବା, ଗୁଲାବଜାମୁନ ଆଉ ଗୋଟେ ଦେଇଯାଉଛି, ରୋଷେଇ ହେଲା ଟିକେ ଡେରି ହବ। ହଁ ହଁ, ପନିରଟା ପିଆଜ ରସୁଣ ହେଇଛି, ଆଜି କ'ଣ ଖାଇବୁ ଗୋଟେ? ରୋଷେଇ ହେଲା ବେଳକୁ ଟିକେ ଡେରି ହବ ନା, ଗୋଲାପଜାମୁନ ତାକୁ ଦେଇଦେଲି। ଗୋଲାପଜାମୁନ ନୁହେଁ ତ, ବ୍ଲାକ୍ ଜାମୁନ ଦେଇଦେଲି। ତାପରେ ଯାଉଛି ରୋଷେଇବାସ କରିବି। ହେଇଗଲାଣି, 11ଟା ହେଇଗଲାଣି। ଶାଗ ଗୁଡ଼ାକ ଉପରେ ଭଲ ଅଛି, ପୁରା ବଢ଼ିଆ ଶାଗ ଦିଶୁଛି, ଭିତରେ ପଚି ଯାଇଛି ପୁରା। ମାନେ ଏତେ ମାନେ ଏଇଟା ବୋଧେ ବାସି ଶାଗ, ସେଇଥିରୁ ବାଛି ବାଛି କରିଦେବି। ଆଉ ମୁଁ ତରତର ହେଇକି ସେ ମନ୍ଦିର ଆଗରେ ବସିଥିଲି, ନେଇକି ପଳେଇ ଆସିଲି। ଭଲ ଦିଶୁଥିଲା, କିନ୍ତୁ ଅଧା ପୁରା ଭିତରେ ପୁରା ପଚି ଯାଇଛି। ସେଇଥିରୁ ବାଛିକି କରିନେବି। ଆଉ ଏତେ ମାନେ ଠକାମି ହେଉଛି, ଆଉ କିଛି କରିହେବନି। କ'ଣ କରିବ ଯେ, ଉପରୁ ତ ଦେଖିଲି, ମୁଁ ତରତର ହେଇକି ନେଇକି ପଳେଇ ଆସିଲି, ଭିତରେ ଦେଖିଲା ବେଳକୁ ଯେଉଁ ପଚି ଯାଇଛି। ତ ଏଇଟା ହେଉଛି ବୋଧେ ବାସି ଶାଗଟା, କିନ୍ତୁ ଉପରେ ଫ୍ରେଶ୍ ଅଛି। ଯେତିକି ଫ୍ରେଶ୍ ଅଛି ତାକୁ କରିଦେବି। ଆଉ ଶାଗ ସବୁ ପଚା ଶାଗ ବାହାରିଲା। ତିନି ବଡ଼ା ଶାଗରୁ ଏତିକି ପଚା ଶାଗ ବାହାରିଲା। ଅଣ୍ଟା ପିଠି ପୁରା ଲାଗିଗଲାଣି। ଆଉ ଲଞ୍ଚ କରିସାରିଲା ପରେ ଟିକେ ଖାଇଦେଲି। ଲଞ୍ଚ ମାନେ ଭାତଟା ହେଇନି, ଆଉ ଖାଇଦେଲି ଗୋଟେ ପରଠା କରିକି ଖାଇଦେଲି। ଶାଗ ଆଉ ସିମିଆ ତ ମୁଁ ଖାଏନି, ମିଠା ଜିନିଷ ମାନେ ଆଭଏଡ଼ କରେ ଖାଇବାକୁ। ଶାଗ, ଡାଲମା ଆଉ ଗୋଟେ ପରଠା ଖାଇଦେଲି।
ଟ୍ରେନ୍ ଆଉ ଉପରେ ଚଢି ହବ।
ଏମାନଙ୍କ ପାଇଁ ଭାତ କରିବି। ଆଉ ଟିକେ ଯାଉ ଟିକେ, ପୁରା ଅଣ୍ଟା ପିଠି ପୁରା ଏତେ ସମୟ ମାନେ କଣ୍ଟିନ୍ୟୁଅସଲି କାମ କରି କରି ପୁରା ଅଣ୍ଟା କ'ଣ ହେଇଗଲାଣି।
ଟ୍ରେନ୍ କଲା
ତେଣୁ 10 ମିନିଟ୍ ରେଷ୍ଟ ନେଇଯାଇ ତାପରେ ଯେଉଁ କାମ କରିବି। ଆଉ ମାନେ ବସିକି ଆଉ ଉଠିକି ଆଉ କାମ ବିଲକୁଲ ବି କରିହେବନି।
ହେଲା, ଦେଖେ ଟ୍ରେନ୍ କାଇଁ?
ତ ମୁଁ ଟିକେ ରେଷ୍ଟ ନେଇଯାଏ, ପୁଣି ବ୍ଲଗ୍ ଷ୍ଟାର୍ଟ କରିବା।
ଟ୍ରେନ୍ର ଚକଟା କାଇଁ?
ରିଧି, କ'ଣ ଖାଉଛୁ?
କିଛି ଖାଉନି।
ହଁ, ଏରା ବା ଏଠି ବରା ସମୋସା ଖାଉଛ, କିଛି ଖାଉନ କେମିତି?
ମୁଁ ଖାଇବି, ମୁଁ କହିବି କିନ୍ତୁ ମୁଁ କହିବି।
ହେଁ? କିଛି ଖାଉନ ବୋଲି? ନିଅ, ମୁଁ ତମକୁ ଟିକେ ଖୁଆଇ ଦଉଛି, ନିଅ, ଧର, ହଁ କରିଦିଅ ସମୋସା।
ମୁଁ ନିଜେ ଖାଇବି, ତମେ ଖାଇଲେ ମୁଁ ଖାଇବିନି।
ହଉ ତାହେଲେ, ମୋ ପୁଅଟା ବଡ଼ ହେଇଗଲାଣି ଆଉ ନୁହେଁ? ଆଉ ତୁ ଥା, ଆମେ ଆସୁଛୁ ନା। ତୁ ଯିବୁ ଆମ ସହିତ? ବାପା ମାମାଙ୍କ ସହିତ ଯିବୁ? ହଁ ଶୁଣୁନ, ସକାଳେ ଯେଉଁ ମନ୍ଦିରକୁ ଯାଇଥିଲି, ସେଇଠି ଯେଉଁ ସାଇବାବାଙ୍କ ମନ୍ଦିର ଅଛି, ସେଇଠି ସେ ନନା ଅଛନ୍ତି। ତ ସେ କହିଥିଲେ ଯେଉଁ ଯିବା ପାଇଁ ସନ୍ଧ୍ୟାବେଳେ ଟିକେ, ହଜବ୍ୟାଣ୍ଡ ଆସିଥିଲେ ନା, ହଜବ୍ୟାଣ୍ଡକୁ ନେଇକି ଯିବାକୁ। ତ ଆମେ ସେଇ ମନ୍ଦିରକୁ, ମନ୍ଦିରଟା ତ ବହୁତ ବଢ଼ିଆ ହେଇଛି, ଆପଣମାନଙ୍କୁ ଦେଖେଇଥିଲି। ଆଉ ରିଧି ବାହାରେ ଟିକେ ଟିକେ ଥଣ୍ଡା ପଡ଼ୁଛି, ରିଧି ଆଉ ବାବା ଘରେ ରହିବେ। ଏଇଟା ତ ପାଖରେ, ଆମେ ଯାଇକି ଟିକେ ସେ ମନ୍ଦିରରୁ ଆସିଯାଉଛୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ। ଇଏ ଆସିଛନ୍ତି, ଇଏ ଯାଇଥିଲେ ଜୟପୁର, ଯାଇଥିଲେ 8 ଦିନ ପାଇଁ, ଆଜି ଆସିଛନ୍ତି। ତ କ'ଣ କ'ଣ ଆଣିଛନ୍ତି ଆପଣମାନଙ୍କୁ, ଜୟପୁରରୁ କ'ଣ ସ୍ପେଶାଲ୍ ସପିଂ କରିକି ଆଣିଛନ୍ତି, ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ଏବେ ଡେରି ହେଇଗଲାଣି, 7ଟା ହେଇଗଲାଣି, ଆମେ ଯାଉଛୁ ଟିକେ ମନ୍ଦିରରୁ ପଳେଇ ଆସୁ। ଦେଖିବୁ ତୋର କ'ଣ ଫ୍ରୁଟ୍ସ ଆସିଛି, ଦେଖିଯା ଚୁନୁ।
ପଢିବା ପାଇଁ କହିବା।
ତୋର କ'ଣ କ'ଣ ଫ୍ରୁଟ୍ସ ଆସିଛି ଦେଖିଲୁ।
କିଛି କରନି ହେଲା। ତୁ ତୋ କାମ କରିବୁ, ମୁଁ ମୋ କାମ।
ପିଜୁଲି ଆସିଛି, ହାତ ଟଚ୍ କରନି।
କହିବା କ'ଣ ଦରକାର?
ଅରେଞ୍ଜ ଆସିଛି, ରିଧି କହିଥିଲା ଅରେଞ୍ଜ ପାଇଁ। ଗୁଆଭା ଆସିଛି ଆଉ ପପେୟା ଆସିଛି। ରିଧି ଏବେ କ'ଣ ଖାଇବ?
ପିଜୁଳି କହୁଛି, ଏଇଟା ପିଜୁଳି।
ପିଜୁଲିକୁ ଇଂଲିଶରେ ଗୁଆଭା କହନ୍ତି। ରିଧି ଏବେ କ'ଣ ଖାଇବ କି? କିଛି ଅରେଞ୍ଜ ଖାଇବ କି? ଆଚ୍ଛା। ଅରେଞ୍ଜ, ଅରେଞ୍ଜ, ସବୁଠୁ ବଡ଼ ଅରେଞ୍ଜଟା ତୋତେ ଦଉଛି। ହଁ, କ'ଣ ହେଲା ଯେ? ଛଡ଼େଇବାକୁ ପୁଣି ପଡ଼ିବ ନା? ତମେ ନିଜେ ଛଡ଼େଇକି ଖାଇପାରିବନି? ରିଧୁନ, ତମକୁ ଛଡ଼େଇକି ପୁଣି ଦେବାକୁ ପଡ଼ିବ? ତମକୁ ଛଡ଼େଇକି ପୁଣି ଦେବାକୁ ପଡ଼ିବ? ତମେ ଜାଣିପାରୁନ? ତମକୁ ଅରେଞ୍ଜଟା ପୁଣି ଛଡ଼େଇକି ଦେବାକୁ ପଡ଼ିବ? କିଚେନ ରୁମରେ। ହଉ ନିଅ। ନିଅ, ତମ ଅରେଞ୍ଜ ନିଅ। ତମକୁ ଫ୍ରୁଟ୍ସ ଭଲ ଲାଗେ କି ନାହିଁ କହିଲ?
ଆମର ସବୁ ତମେ ପୁରା ଛଡ଼େଇକି ପଳେଇବ।
ତ ଆମେ ମନ୍ଦିରରୁ ପଳେଇ ଆସିଲୁ, ବାଟରୁ ଆଣିଗଲୁ। ରିଧି କହିଥିଲା, କୋଉ କୋଉ ଫ୍ରୁଟ୍ସ କହିଥିଲୁ ଧନ? କୋଉ କୋଉ ଫ୍ରୁଟ୍ସ କହିଥିଲୁ ଆମକୁ ଆଣିବାକୁ? ଅରେଞ୍ଜ।
ପିଜୁଳି ମୁଁ କହିନଥିଲି।
ଅରେଞ୍ଜ କହିଥିଲୁ ଆଉ ଗ୍ରେପ୍ସ କହିଥିଲୁ।
ଗ୍ରେପ୍ସ କହିନଥିଲି।
ଖାଲି ଅରେଞ୍ଜ?
ହଁ, ଅରେଞ୍ଜ କହିଥିଲି।
ଆଜି ତ ନେଇକି ଆସିଲୁ ଭାରି, ଆଉ ମନ୍ଦିରରୁ ଯାଇକି ପଳେଇ ଆସିଲୁ। ଏବେ ପୁଣି ଏଠୁ ହଜବ୍ୟାଣ୍ଡ ଆସିଛନ୍ତି ନା, ବହୁତ କପଡ଼ା ତାଙ୍କର ହେଇଯାଇଛି, ତାକୁ ପୁଣି ସଫା କରିବାକୁ ପଡ଼ିବ, କପଡ଼ା ଗୁଡ଼ାକ ଶୁଖେଇବାକୁ ପଡ଼ିବ। ଛଡ଼ଉଛି ଆଉ ତାକୁ ଶୁଖେଇବାକୁ ପଡ଼ିବ, କାରଣ ମେଘୁଆ ପାଗ ହେଇଛି ନା, ଶୁଖିଲା ବେଳକୁ ଡେରି ହେବ। ମେଞ୍ଚେ ଧରିକି ଆସିଛନ୍ତି, ତାକୁ ଶୁଖେଇବାକୁ ପଡ଼ିବ। ଆଉ ତାପରେ ପୁଣି ରାତିରେ ଏଇ ଯେଉଁ ଡାଲମା ସକାଳେ କରିଥିଲି ଆଉ ଟିକେ ଅଛି, ତାକୁ ଆଉ ଥରେ ବଘାରି ଦେବି। ଆଉ ପରଠା ଡାଲମା। ମୋର ତ ଖାଇବିନି, ଯେଉଁ ବହୁତ ଆଜି ସୁଇଟ୍ସ ଖିଆ ହେଇଯାଇଛି, ତେଣୁ ଖାଇବିନି, ଆଉ ସେମାନଙ୍କ ପାଇଁ କରିଦେବି। ଏବେ 8ଟା ହେଇଛି, 9ଟା ବେଳକୁ ଷ୍ଟାର୍ଟ କରିବି। ଆଉ ଏମାନେ ତ 9:30, 10ଟା ବେଳକୁ ଖାଆନ୍ତି। ଆଉ ରୁଟି ଆଉ ପରଠା ଆଉ ଡାଲମା ବଘାରିବାକୁ ତ ପୁରା ଜଲ୍ଦି ଜଲ୍ଦି ହେଇଯିବ, ମାନେ ଅଧଘଣ୍ଟେ ଭିତରେ ହେଇଯିବ। ନେ ରିଧି, ନେ, ଏଇଠି ତୋର ନେ, ଅରେଞ୍ଜ ନେ, ତମ ଅରେଞ୍ଜ ନିଅ। ତ ଭିଡ଼ିଓଟା ଆଜି ଏଇଠି ଶେଷ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ଗୋଟିଏ ନୂଆ ଦିନ ସହିତ, ଆଉ ଗୋଟିଏ ନୂଆ ସିଚୁଏସନ୍ ସହିତ। ସେତେବେଳେ ଯାଏ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ତ ରହିଲି, ବାଏ ବାଏ। ଦିଦି, ବାଏ ବାଏ କହିଦେଲା।
Bye bye.
Bye bye.
Bye.
See you କହିଦିଅ, ଗୁଡ୍ ନାଇଟ୍ କହିଦେ, କହୁନୁ। Okay, bye bye. ନିଅ, ଅରେଞ୍ଜ ନିଅ।
ପୁରା
ଏ ଡ୍ରାଏ କରିଦେଲ ସବୁ କପଡ଼ା ଗୁଡ଼ା। ହଁ, ଶୁଣୁଛ କି ନାଇଁ? ଆଚ୍ଛା, ବହୁତ କପଡ଼ା ହେଇଥିବ, ଧରିବ ନା? ଏଇଠି ତମ ରିଧି, ତମ ଅରେଞ୍ଜ ଏଇଠି ଛଡ଼େଇ ଦେଲି।